ହ୍ୟାଲୋ, ହେ ନମସ୍କାର, ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଓଡ଼ିଶାର ଗୋଟେ ପୁରା ଅଥେଣ୍ଟିକ୍ ଫୁଡ଼୍, ଯେଉଁଟାକି ଯାହା ବିନା ବାହାଘର ହେଉ କିମ୍ବା ଯେକୌଣସି ଭୋଜି ସବୁ ଅଧୁରା। ଆମେ ଜାଣିଛନ୍ତି ସମସ୍ତେ ଯେ ବାହାଘର ହେଉ କି ଭୋଜି, ସବୁଥିରେ ଆମେ ଘାଣ୍ଟକୁ ବହୁତ ପ୍ରାଧାନ୍ୟ ଦେଇଥାଉ। ଘାଣ୍ଟ ତ ନିଶ୍ଚିନ୍ତ ବନିଥିବ, ଯେତେ ଯାହା ଆଇଟମ୍ ବନିଥାଉ ଘାଣ୍ଟ ନିଶ୍ଚିନ୍ତ ବନିଥିବ, ସେ ସାଧା ହେଉ କି ଆମିଷ। ଆଜି ମୁଁ ଆପଣଙ୍କୁ ସେ ଆମିଷର ଘାଣ୍ଟ ଦେଖେଇବି। ଆଉ ପୋଇ ବୁଟ ଡାଲି ଦେଇକି ସବୁ ପ୍ରକାର ପରିବା ପକାଇକି ବହୁତ ହି ଟେଷ୍ଟ ଲାଗିଥାଏ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଘାଣ୍ଟ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆଉ ଆକୁ ଭାତ ସହିତ ହେଉ କି ରୁଟି, ପୁରୀ, ପରଟା, ଯେଉଁଥିରେ ଖାଇବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଘାଣ୍ଟ କେଉଁ କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଏଥିପାଇଁ ଦେଖିପାରୁଥିବେ ମୁଁ ସବୁ ପ୍ରକାର ପରିବା ନେଇଯାଇଛି, ଯେତେ ବି ପରିବା ମୋ ପାଖରେ ଥିଲା ମୁଁ ସବୁ ପରିବା ନେଇଛି। ଆପଣମାନଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣମାନେ ସେଇ ହିସାବରେ ପରିବା ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଘାଣ୍ଟ ଯଦି ବନାଉଛନ୍ତି ତାକୁ ଟିକେ ଅଧିକ କ୍ୱାଣ୍ଟିଟିର ନ ବନେଇଲେ କ'ଣ ହେବ? ତେଣୁକରି ଅଧିକ କ୍ୱାଣ୍ଟିଟିର ଘାଣ୍ଟ ବନେଇବେ, କାରଣ ବାସି ଘାଣ୍ଟ ଖାଇବାକୁ ଆହୁରି ଟେଷ୍ଟ ଲାଗିଥାଏ। ତେଣୁକରି ଆଜି ମୁଁ ସେଇ ପୁରା ଅଧିକ କ୍ୱାଣ୍ଟିଟିର ଘାଣ୍ଟ ବନେଇକି ଆପଣମାନଙ୍କୁ ଦେଖେଇବି। ଅତି ସହଜ, ସରଳ ଆଉ ସୁନ୍ଦର ଭାବରେ ଖୁବ୍ ଶୀଘ୍ର ହେଇଯିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଆପଣ ବିଲକୁଲ ବି ଜାଣିପାରିବେନି ଯେ ଏଥିରେ ପୋଇ ଆଡ଼୍ ହେଇଛି ବୋଲି, କିନ୍ତୁ ପୋଇ ପଡ଼ିଥିବ ଆଉ ତା ସାଙ୍ଗରେ ବୁଟ ଡାଲି ଆଉ ସବୁ ପ୍ରକାର ପରିବା ମିକ୍ସ ଘାଣ୍ଟ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ସେଥିପାଇଁ ସବୁ ପରିବା ଗୁଡ଼ିକ ଭଲ ଭାବରେ ଛାଣି ନେବି। ଯାହା ଯାହା ପରିବା ବି ମୁଁ ନେଇଛି ମୁଁ ସବୁକୁ ଛାଣି ନେବି। ଆଉ ମାଛ ନେଇଥିଲି, ମାଛ ମୁଣ୍ଡ ଦେଖିପାରୁଥିବେ ମୁଁ ଏଠି ଭାକୁର ମୁଣ୍ଡ ନେଇଛି। ସବୁବେଳେ ଆପଣ ଯେତେବେଳେ ଘାଣ୍ଟ ବନେଇବେ ଭାକୁର ମୁଣ୍ଡ ହିଁ ନେବେ, କାରଣ ଭାକୁର ମୁଣ୍ଡ ବହୁତ ଟେଷ୍ଟ ହେଇଥାଏ ଆଉ ବହୁତ ବହୁତ ଭଲ ମାଂସ ବି ଥାଏ ସେଥିରେ। ତେଣୁ ଭାକୁର ମୁଣ୍ଡ ନେଲେ ଘାଣ୍ଟ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗରେ ଏଇ ଯେଉଁ ଘାଣ୍ଟ ଚିଙ୍ଗୁଡ଼ି ଦେଖିପାରୁଥିବେ, ଯେଉଁ ସାଇଜ୍ର ଚିଙ୍ଗୁଡ଼ି ମୁଁ ନେଇଛି, ଏଇ ସାଇଜ୍ର ଚିଙ୍ଗୁଡ଼ି ଘାଣ୍ଟରେ ପକାଇଲେ ଘାଣ୍ଟର ଟେଷ୍ଟ ଆହୁରି ବଢ଼ିଯାଏ। ତେଣୁକରି ନିଶ୍ଚିନ୍ତ ଥରେ ଏମିତି ଘାଣ୍ଟ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖିପାରୁଥିବେ ଆପଣମାନଙ୍କ ସହିତ କଥା ହଉ ମୋର ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ଏବେ ଚିଙ୍ଗୁଡ଼ିକି ବାହାର କରିନେବା। ଆଉ ଏଇ ଜାଗାରେ ମୁଁ ଆଳୁକୁ ଭାଜି ନେବି, ଯେମିତି ମୁଁ ଆପଣଙ୍କୁ ଦେଖେଇଛି ଆଗରୁ। ମୁଁ ପ୍ରଥମେ ସାରୁ ଆଉ ପୋଇ ନାଡ଼ିକୁ ଭାଜି ନେଇଛି। ଆଉ ଏଠି ଆଳୁକୁ ବି ଭଲ ଭାବରେ ଭାଜି ନେବା। ତା ସହିତ ଅମୃତଭଣ୍ଡା ନେଇଛି, ଅମୃତଭଣ୍ଡାକୁ ଭଲ ଭାବରେ ଭାଜି ନେବା। ତା ସହିତ ମୁଁ କାଙ୍କଣ, ପୋଟଳ, ବାଇଗଣ ଆଉ କଦଳୀ ସବୁକିଛି ନେଇଛି। ମୁଁ ଯେମିତି କହିଛି କଖାରୁ ବି ନେଇଛି। ତା ସହିତ ଆଉ ଯାହା ଯାହା ପରିବା ଥିଲା ମୁଁ ନେଇଛି। ଆପଣମାନଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣମାନେ ନେବେ। ଆଉ ପରିବା ଯେତେ ଆପଣମାନେ ପକାଇବେ, ଯେତେ କ୍ୱାଣ୍ଟିଟିର, ବହୁତ ଟେଷ୍ଟ ଲାଗିଥାଏ ଘାଣ୍ଟ। ଆ ଦେହରେ ଝୁଡ଼ଙ୍ଗ, ବିନ୍ସ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ସବୁ ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଗାଜର, କଖାରୁ ଆଉ କଦଳୀକି ବି ମୁଁ ଭଲ ଭାବରେ ଭାଜି ନେଉଛି। ସବୁ ପରିବାକୁ ଆପଣ ଭଲ ଭାବରେ ଭାଜି ନେବେ। ଏମିତି ଭାଜିକି ଥରେ ପରିବାକୁ ଘାଣ୍ଟ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ବହୁତ ଲୋକ ମୁଁ ଦେଖିଛି ଏମିତି ଘାଣ୍ଟ ସିଝେଇକି ବନାନ୍ତି, କିନ୍ତୁ ସିଝା ଘାଣ୍ଟ ଠାରୁ ଏମିତି ପରିବାକୁ ଭାଜିକି ଘାଣ୍ଟ ବନେଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଥରେ ଏମିତି ବନାନ୍ତୁ ଆଉ କେଉଁମାନେ ଏମିତି ବନେଇକି ଖାଇଛନ୍ତି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠି କାଙ୍କଣ ପୋଟଳକୁ ବି ମୁଁ ଭାଜି ନେଉଛି। ଏଠି ଦେଖନ୍ତୁ ମୋର ଭଜା ହେଇଗଲା। ମୁଁ ସବୁକୁ ହାଲକା ଭାବରେ ଭାଜିଛି, ବେଶୀ କଡ଼ା କରିନି, କାରଣ ଜାଣିପାରିବା ଯେମିତି ଘାଣ୍ଟରେ ପରିବା ଗୁଡ଼ିକ ପଡ଼ିଛି ବୋଲି ଯେମିତି ପାଟିକି ଲାଗୁଥିବ, ଆଉ ସେମିତି ହେଲେ ଘାଣ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବାଇଗଣକୁ ବି ମୁଁ ଭାଜି ନେଇଛି। ସେମିତି ପୋଇପତ୍ରକୁ ମୁଁ ଚୁନା ଚୁନା କରି କାଟିକି ନେଇଥିଲି, ତେଣୁ ଏଠି ଭାଜି ନେଉଛି। ପୋଇପତ୍ର ତ ଦେଖିଥିବେ କେତେ ଫ୍ରେଶ୍ ଥିଲା ଆଉ ପୁରା କଅଁଳିଆ ସୁନ୍ଦର ପତ୍ର ଥିଲା। ସେମିତି ପତ୍ରକୁ ବାଛିକି ଆପଣ ନେବେ। ତାକୁ ବି ହାଲକା ଭାବରେ ଭାଜି ନେଇଛି। ସବୁ ପରିବା ଏଠି ମୁଁ ଭାଜି ନେଲି। ତାପରେ ମୁଁ ତେଲ ନେଇଯାଇଛି, ଯେତିକି ଆବଶ୍ୟକ ତେଲ ନେଇଛି। ତା ସହିତ ଶୁଖିଲା ଲଙ୍କା ଆଉ ଗୋଟା ମସଲା ନେଇଯାଇଛି। ଆଉ ବହୁତ କ୍ୱାଣ୍ଟିଟିର ପିଆଜ, ଯେମିତି କହିବି ମୁଁ ଏଠି ଯଦି ବଡ଼ ସାଇଜ୍ର ପିଆଜ ଦୁଇଟି ମୁଁ ନେଇଛି, ଯଦି ମିଡ଼ିୟମ୍ ସାଇଜ୍ ପିଆଜ ନେବେ ତିନିଟି କିମ୍ବା ଚାରୋଟି ନେବେ ଆପଣ। ଦେଖନ୍ତୁ, ଏଠି ମୁଁ ସ୍ଲାଇସ୍ କରିକି ନେଇଛି। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଭାଜି ନେବି। ତାପରେ ମୁଁ ଏଠି ମସଲା ପକାଇବି। ଦେଖିପାରୁଥିବେ ପିଆଜକୁ ମୁଁ ଭାଜି ନେଲିଣି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତା ଦେହରେ ଆମେ ମସଲାକୁ ଆଡ଼୍ କରିଦେବା। ଯଦି ମୁଁ ଏଠି ମସଲା କହିବି, ମସଲାରେ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ ବନେଇକି ନେଇଛି, ଦେଖିପାରୁଥିବେ। ଆଉ ଆମିଷ ତରକାରୀରେ ଆପଣମାନେ ଜାଣିଛନ୍ତି, ଆଉ ଘାଣ୍ଟରେ ଖାସ କରିକି ରସୁଣ ଆଉ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରୁହେ, ଯେଉଁଟାକି ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣ କରିଦିଏ। ତେଣୁକରି ଦେଖିପାରୁଥିବେ, ଯେଉଁ ଅନୁସାରେ ଆପଣମାନେ ଘାଣ୍ଟ ବନେଇବେ ସେଇ ଅନୁସାରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ମସଲାକୁ କଷି ନେଇଛି। ମସଲାକୁ ଆମେ ଭଲ ଭାବରେ ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷି ନେବା। ଆଉ ଟମାଟୋ କହିବି ଯଦି ମୁଁ ଏଠି ଟମାଟୋକୁ ବି ପକାଇ ନେବି, କାରଣ ମସଲା କଷା ଆରମ୍ଭ କଲା ମାନେ ଟମାଟୋକୁ ପକାଇ ନେବା। ମୁଁ ଏଠି ଟମାଟୋ କହିବି ଯଦି ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ଅଧିକ ନେବେ, କାରଣ ଘାଣ୍ଟରେ, ଆଉ ମୁଁ ସବୁବେଳେ କହିଛି ଘାଣ୍ଟ ହେଉ କି ଆଇଁଷ ତରକାରୀ ସବୁଥିରେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ତରକାରୀର ଟେଷ୍ଟ ଭଲ ଲାଗିଥାଏ ଆଉ ଆଇଁଷିଣିଆ ଲାଗିନଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ରଖିଥିଲି କସୁରୀ ମେଥି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ତା ସହିତ ଚିକେନ୍ ମସଲା। ଆପଣମାନେ ଯେଉଁ ପ୍ରକାର ମସଲା ଗୁଣ୍ଡ ୟୁଜ୍ କରିବାକୁ ଚାହିଁବେ ୟୁଜ୍ କରିପାରିବେ। ଯାହା ବି ପକାଇବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ମସଲା କଷି ହେଇଗଲା ପରେ ଦେଖିପାରୁଥିବେ, ଟମାଟୋ ମିଶିଗଲା ପରେ, ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ତା ଦେହରେ ବୁଟ ଡାଲିକୁ ପକାଇ ନେଇଛି। ବୁଟ ଡାଲିକୁ ମୁଁ ପ୍ରାୟ 3 ଘଣ୍ଟା ଆଗରୁ ଭିଜେଇ ନେଇଥିଲି, ସେଥିପାଇଁ ମୁଁ ବୁଟ ଡାଲିକୁ ଡାଇରେକ୍ଟ ପକାଇଛି। ଆପଣମାନେ ଯଦି ଚାହିଁବେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇପାରିବେ, କିନ୍ତୁ ମୋର ଏଠି ବୁଟ ଡାଲି ବି ବହୁତ ଭଲ ଭାବରେ ସିଝି ଯାଇଥିଲା, ତେଣୁ ମୋର ପ୍ରେସର କୁକରରେ ସିଝେଇବାର ଆବଶ୍ୟକ ପଡ଼ିଲାନି। ସେଥିପାଇଁ ମୁଁ ବୁଟ ଡାଲିକି ବହୁତ ସମୟ ଭିଗେଇଥିଲି ବୋଲି ତେଣୁ ଡାଇରେକ୍ଟ ମୁଁ କଷି ନେଉଛି। ବୁଟ ଡାଲିକି ଭଲ ଭାବରେ କଷି ନେବା। ତାପରେ ଏଇଠି ବୁଟ ଡାଲିରେ ଆମେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ପକାଇକି ଭଲ ଭାବରେ କଷି ନେବା। ଏମିତି ଘାଣ୍ଟ କେଉଁମାନେ ବନେଇକି ଖାଇଛନ୍ତି ନିଶ୍ଚିନ୍ତ କହିବେ। ଆଉ ସବୁ ଭୋଜିରେ ଘାଣ୍ଟ ନଥିଲେ ଭୋଜିଟା ପୁରା ଅଧୁରା ଲାଗେ। ସେମିତି ଘାଣ୍ଟ ବି ବନେଇକି ଖାଇବା କଥା, କାରଣ ଏଇ ସମୟରେ ପୋଇ ଆଉ ଏଇସବୁ ଜିନିଷ ବହୁତ ଫ୍ରେଶ୍ ଆସେ, ତେଣୁକରି ଘାଣ୍ଟ ବନେଇକି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ମୁଁ ପକାଇ ନେଲି। ମାଛ ମୁଣ୍ଡକୁ ଆପଣ ଭଲ ଭାବରେ ମାନେ ମିଶାଇ ନେବେ। ଆପଣ ଯଦି ଚାହିଁବେ ମାଛ ମୁଣ୍ଡକୁ ପ୍ରଥମେ ଭାଙ୍ଗିକି ବି ପକାଇ ପାରିବେ। ଆଉ ମାଛ ମୁଣ୍ଡ ଭଲ ଭାବରେ କଷି ହେଇଗଲା ପରେ ତା ସହିତ ମୁଁ ପକାଇ ନେଲି ସବୁ ପ୍ରକାର ପରିବାକୁ ପକାଇ ନେବା। ଧୀରେ ଧୀରେ କରି ସବୁ ପରିବାକୁ ପକାଇ ନେବି। ପରିବା ପକାଇକି ଆମେ ଭଲ ଭାବରେ ଏବେ ମାନେ କଷିବା ମସଲା ସହିତ ପରିବାକୁ, ଯେମିତି ପରିବା ସହିତ ମସଲା ପୁରା ଭଲ ଭାବରେ ମିଶିଯିବ ଆଉ ତା ସହିତ ଭଲ ଭାବରେ କଷି ହେଇଯିବ ଆଉ ମସଲାର ସ୍ମେଲ୍ ପୁରା ପଳାଇବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଡିସ୍ରେ ଟ୍ରାନ୍ସଫର୍ କରିନେଲି, କାହିଁକିନା ମୋର ସେଥିରେ ସେ ଏତେ କ୍ୱାଣ୍ଟିଟିର ଘାଣ୍ଟ ଯେହେତୁ ଜାଗା ଧରିବନି, ତେଣୁକରି ମୁଁ ଏଠି ଡିସ୍କୁ ନେଇଯାଇଛି ସବୁ। ଦେଖିପାରୁଥିବେ, ପୁରା କଷି ହେଇଗଲାଣି ବଢ଼ିଆ ଭାବରେ। ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆପଣ ବିଲକୁଲ ବି ବେଶୀ ଆଡ଼୍ କରିବେନି। ଯେତିକି ପରିବା ଆମର ଭଜା ହେଇଛି, ପରିବା ସିଝିବା ପାଇଁ, ପୋଇନାଡ଼ି ବୁଟ ଡାଲି ସିଝିବା ପାଇଁ ଯେତିକି କ୍ୱାଣ୍ଟିଟିର ପାଣି ଆବଶ୍ୟକ ଆମେ ସେଇ ଅନୁସାରେ ପାଣି ଦେବା। ଦେଖିପାରୁଥିବେ, ଏଇଠି ମୁଁ ପକାଇ ନେଇଛି ବାଇଗଣ ଆଉ ଯେଉଁ ରଖିଥିଲି, ଯେଉଁ ପରିବା ଗୁଡ଼ିକ ବହୁତ ସିଝିଯିବ ତାକୁ ମୁଁ ରଖିଥିଲି, ପରେ ପକାଇଲି। ତେଣୁକରି ଭଲ ଭାବରେ କଷି ହେଇଗଲା ପରେ ବାଇଗଣ ପକାଇକି ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଦେଲି। ପାଣି ଏଠି ଗରମ ପାଣିରେ ୟୁଜ୍ କରିବେ, ବିଲକୁଲ ବି ଥଣ୍ଡା ପାଣିରେ ୟୁଜ୍ କରିବେନି, ନହେଲେ ତରକାରୀର ଟେଷ୍ଟ ବିଲକୁଲ ଭଲ ଆସିବନି। ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଇବେ ଆପଣମାନେ ଆଉ ଘରର ପରିବାରର ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ପସନ୍ଦ ଆସିବ। ଘରେ ଯଦି ଆପଣ ଛୋଟ ମୋଟ ଭୋଜି କରୁଛନ୍ତି ବି ଏମିତି ବନେଇ ପାରିବେ ଘାଣ୍ଟ, ସମସ୍ତେ ବହୁତ ପସନ୍ଦ କରିବେ, ପିଲାଠୁ ବଡ଼। ଦେଖନ୍ତୁ, ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏଠି ବର୍ତ୍ତମାନ ଆମେ ଦେଖିନେବା, ଆମର ଘାଣ୍ଟ ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଯାଇଛି। ଆଉ ପରିବା କେତେ ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ପୁରା ଲାଜବାବ ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ଏଠି ଲାଷ୍ଟକୁ ମୁଁ ପୋଇପତ୍ର ପକାଇକି ଆଉ ମାତ୍ର 2 ମିନିଟ୍ସରୁ 3 ମିନିଟ୍ସ ଫୁଟେଇ ନେବି, ହେଇଗଲା ମୋର ପ୍ରସ୍ତୁତ ଘାଣ୍ଟ। ଏମିତି ଘାଣ୍ଟ କେଉଁମାନେ ଖାଇଛନ୍ତି ବା ବନେଇଛନ୍ତି ନିଶ୍ଚିନ୍ତ କହିବେ। ଆଉ ଏଇଟା ତ ଗାଁର ସବୁଠୁ ଫେଭରାଇଟ୍ ଖାଦ୍ୟ ସମସ୍ତଙ୍କର। ଆଉ ଏମିତି ବନେଇକି ଥରେ ଖାଆନ୍ତୁ, ନିଶ୍ଚିନ୍ତ ଦେଖିବେ ପୁରା ଗାଁର ଫିଲିଙ୍ଗସ୍ ଆସିବ, ବହୁତ ହି ବଢ଼ିଆ ଲାଗିବ ସମସ୍ତଙ୍କୁ। ଆଉ ଏଇଠି ଦେଖିପାରୁଥିବେ, ଲାଷ୍ଟକୁ ଆଉ ଟିକେ ଗରମ ମସଲା ଗୁଣ୍ଡ ଆଉ ତା ସହିତ କସୁରୀ ମେଥି ଟିକେ ମୁଁ ରଖିଥିଲି, ପକାଇ ନେଲି। ଆପଣମାନେ ଗରମ ମସଲା ଯଦି ହୋମମେଡ଼୍ ୟୁଜ୍ କରୁଥିବେ ତାହେଲେ ଡାଲଚିନି ଗୁଜୁରାତି ପକାଇବେ, ନହେଲେ ଆପଣ ଯଦି କିଣା ଗରମ ମସଲା ୟୁଜ୍ କରୁଥିବେ ପକାଇବେ, କୌଣସି ଅସୁବିଧା ନାହିଁ। ଯଦି ଫ୍ରେଶ୍ ଧନିଆ ପତ୍ର ଅଛି ତାକୁ ବି ପକାଇ ନେବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ଘାଣ୍ଟ ପୁରା ରେଡ଼ି। ଗରମା ଗରମ ନିଶ୍ଚିନ୍ତ ଥରେ ଏମିତି ବନେଇକି ଖାଆନ୍ତୁ, ପୁରୀ ସହିତ ରୁଟି ଭାତ ସବୁଥିରେ ପୁରା ଜମିଯିବ। ଏଇଠି ଦେଖିପାରୁଥିବେ, ମୋର ତରକାରୀ ପୁରା ରେଡ଼ି। ଏବେ ଗରମା ଗରମ ଖାଇବା ଚାଲନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗୁଛି ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ସବୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଖାଲି ଦେଖନ୍ତୁନି, ବନେଇକି ବି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।